ଆଜି ହେଉଛି ସଟରଡେ, ମାନେ ହାଫ୍ ଡେ। ସେଥିପାଇଁ କି କିଛି ଗୋଟେ ସ୍ପେଶାଲ ବନେଇବା ପାଇଁ କି ଭାବିଲି। ସବୁଦିନ ତ ସେଇ ଭାତ, ଡାଲି, ରୁଟି, ତରକାରୀ ଏଇସବୁ ହେଉଛି। ସେଥିପାଇଁ କି ଆଜି ମୁଁ ରୁଟି କରିଥିଲି, କିନ୍ତୁ ତା ସହିତ କିଛି ଭଜା କି ତରକାରୀ ନ କରି ଗୋଟେ ସ୍ପେଶାଲ ଜିନିଷ ବନେଇବା ପାଇଁ କି ଭାବିଲି। ତ ଆଜି ମୁଁ ବନେଇବି ଅଟାରେ ପୁରା ପରଫେକ୍ଟ ପନିର ରୋଲ। ତ ଚାଲନ୍ତୁ ଦେଖିବା ତାର ପ୍ରିପାରେସନ ମୁଁ କେମିତି କରୁଛି। ପ୍ରଥମେ ତାର ସସ୍ ବନେଇବା ପାଇଁ କି ମୁଁ ଜେନେରାଲି ଆମେ ନର୍ମାଲି ଯୋଉ ଟମାଟୋ ସସ୍ ଆଉ ମାୟୋନିଜ ବ୍ୟବହାର କରିଥାଉ ଘରେ, ତାକୁ ଦିଟାକୁ ରଖିକି ଦିଟାକୁ ଫେଣ୍ଟି ଦେଲି ଆଉ ବଢିଆ ମୋର ପୁରା ପିଜା ସସ୍ ଟାଇପର ସସ୍ ଗୋଟେ ବନିକି ପୁରା ରେଡି ହେଇଗଲା। ତା ସହିତ ମୁଁ କାଟିକି ରଖିଥିଲି ପିଆଜ, ଗାଜର ଆଉ ପନିର, ଏସବୁକୁ ମୁଁ ଛୋଟ ଛୋଟ ସାଇଜରେ କାଟିକି ରଖିଥିଲି। ତା ପାଇଁକି ଗୋଟେ ବଢିଆ ମୁଁ ଷ୍ଟଫିଂ ବନେଇବି ପନିର ରୋଲ ପାଇଁକି। ଯୋଉ ପନିର ଷ୍ଟଫିଂ, ସେଇଟା ମୁଁ ନିଜେ ବନେଇବି। ଆଉ ଏଇ ଯୋଉ ସସ୍ଟା ମୁଁ ଏଠି ବନେଇଛି, ମୋର ହୋମମେଡ୍ ସସ୍ ଏଟାକୁ କହିବା ପାଇଁ ଗଲେ। ଦିଟା ମାର୍କେଟରୁ କିଣା ହେଇଥିବା ସସ୍କୁ ମିଶିକି ଏଇଟା ଗୋଟେ ହୋମମେଡ୍ ସସ୍ ହେଇଗଲା। ତ ୟାକୁ ଆମେ ପ୍ରଥମେ ରୁଟିରେ ଲଗେଇବା। ଆଉ ତାପରେ ଏଇଠି ଦେଖିପାରୁଥିବେ ଆପଣ, ମୁଁ ପନିରର ପୁରା ଷ୍ଟଫିଂ କରିଦେଇଛି ରେଡି। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରିପେୟାର କରିବା। ପ୍ରଥମେ ଦିଟା ଟାଇପର ଆମେ ରୋଲ ବନେଇବା। ଗୋଟେ ହଉଛି ପ୍ଲେନ୍ ପନିର ରୋଲ, ଆଉ ଗୋଟେ ଆମେ ବନେଇବା ପନିର ଚିଜ୍ ରୋଲ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଆପଣ କେମିତି ରୁଟିରେ ଘରେ ପନିର ରୋଲ ବନେଇ ପାରିବେ ସେଇଟା ଦେଖାଉଛି। ପ୍ରଥମେ ଗୋଟେ ରୁଟି ନବା, ତାପରେ ଏଇ ଯୋଉ ସସ୍ ମୁଁ ବନେଇଥିଲି, ସେଇ ସସ୍ଟାକୁ ପୁରା ସ୍ପ୍ରେଡ କରିଦେଲି ରୁଟିରେ, ସବୁଆଡେ ଲଗେଇଦେଲି ଭଲ ଭାବରେ। ତାପରେ ମୁଁ ଯୋଉ ପନିର ଷ୍ଟଫିଂ ତିଆରି କରିଥିଲି, ଆପଣମାନେ ତ ମାର୍କେଟରୁ କିଣିକି ଖାଉଥିବେ, ଦେଖୁଥିବେ ସେମାନେ କେତେ କମ କମ ପନିର ଦେଉଛନ୍ତି। ଗୋଟେ 60 ଟଙ୍କା, 80 ଟଙ୍କା, 100 ଟଙ୍କା ଏମିତି ସବୁ ପ୍ରାଇସ୍ ନେଉଛନ୍ତି। ତ ଏଇଠି ମୁଁ ପୁରା ଭରପୁର ପନିର ଷ୍ଟଫିଂ ସେଥିରେ ଦଉଛି। ଗାଜର, ଟମାଟୋ, ପିଆଜ ଏସବୁ ବି ପକେଇକି ମୁଁ ବଢିଆ ଷ୍ଟଫିଂଟେ ବନେଇଥିଲି। ତା ସହିତ ମୁଁ ଯୋଉ କଞ୍ଚା ପିଆଜ କାଟିଥିଲି, ତାକୁ ଟିକେ ରଖିଥିଲି ବଳେଇକି, ତାକୁ ଏଇଠି ଟିକେ ଦେଇଦଉଛି। ଏଭଳି ଭାବରେ ମୋର ପନିରର ଷ୍ଟଫିଂ, ପନିର ରୋଲର ଷ୍ଟଫିଂ ପୁରା ରେଡି ହେଇଯାଇଛି। ବର୍ତ୍ତମାନ ଏହାକୁ ଫୋଲ୍ଡ କରିଦେବା ଆଉ ରେଡି ହେଇଯିବ ଆମର ସ୍ପେଶାଲ ଅଟାରେ ତିଆରି ହୋଇଥିବା ରୁଟିର ପନିର ରୋଲ। ରୋଲଟା ପୁରା ରେଡି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ରୋଲ ତିଆରି କରିବା, ଯୋଉଟା କି ମୁଁ ଆପଣମାନଙ୍କୁ କହୁଥିଲି ପନିର ଚିଜ୍ ରୋଲ। ସେଥିପାଇଁ କି ମୁଁ ଆଉ ଗୋଟେ ପ୍ଲେଟରେ ଆଉ ଗୋଟେ ରୁଟିକୁ ବାହାର କଲି। ତାପରେ ମୁଁ ଯୋଉ ସସ୍ ବନେଇଥିଲି, ସେଇ ସସ୍ଟାକୁ ପୁଣି ଆଉ ଥରେ ସ୍ପ୍ରେଡ କରିଦେଲି। ସେମ୍ ପ୍ରୋସେସ, କେବଳ ଏଥିରେ ଚିଜ୍ ପଡିବ। ସେଇଭଳି ଭାବରେ ମୁଁ ପୁରା ରୁଟିଟାରେ ଆକୁ ସ୍ପ୍ରେଡ କରିଦେଲି। ତାପରେ ଯୋଉ ଷ୍ଟଫିଂ ମୁଁ ବନେଇଥିଲି, ତାକୁ ପୁରା ଫୁଲ କରିକି ଦେଇଦେଲି, ଯେମିତିକି ଗୋଟେ ସିଧାରେ ସେଇ ଲାଇନଟା ରହିବ। ପନିର ଷ୍ଟଫିଂର ଲାଇନଟା ପୁରା ଗୋଟେ ସିଧାରେ ରହିବ, ଯେମିତିକି ଫୋଲ୍ଡ କରିବା ପାଇଁ କି ସୁବିଧା ହବ। ଆଉ ତାପରେ ମୁଁ ସେଥିରେ ଚିଜ୍ ମୋର ଘରେ ଥିଲା, ସେଇ ଚିଜ୍କୁ ମୁଁ ଗ୍ରେଟରରେ ଗ୍ରେଟ୍ କରିକି ପକେଇଛି। ହଁ, କଞ୍ଚା ପିଆଜ ବି ପକେଇଲି, ଯେମିତି ପୂର୍ବ ରୋଲରେ ମୁଁ ପକେଇଥିଲି ସେଇଭଳିଆ। ଏଠି ଆପଣମାନେ ଦେଖିପାରୁଥିବେ, ଚିଜ୍ ସ୍ଲାଇସ୍ ମୋ ପାଖରେ ଅଛି। ସେଇ ଚିଜ୍ ସ୍ଲାଇସ୍କୁ ମୁଁ ଗ୍ରେଟରରେ ଗ୍ରେଟ୍ କରିକି ସବୁଆଡେ ଦେଇଦେଲି। ଆଉ ଯେହେତୁ ଷ୍ଟଫିଂଟା ପୁରା ଗରମ ଥିଲା, ତ ଚିଜ୍ ଗୁଡାକ ମେଲ୍ଟ ହେଇଗଲା। ଯଦି ଆପଣଙ୍କର ଷ୍ଟଫିଂ ଗରମ ନଥିବ, ତାହେଲେ ଆପଣମାନେ ଚିଜ୍କୁ ଉପରେ ପକେଇକି, ଯୋଉଟା ଗୋଟେ ଆସେ ନା, ଆପଣମାନେ ଦେଖିଥିବେ ଫାୟାର ବାହାରୁଥାଏ ସେ ଯୋଉଟା, ସେଇଟା ଦେଇପାରିବେ ଫ୍ଲେମଟା। ଅଦରୱାଇଜ ଆପଣମାନେ ଓଭେନରେ ବି ଆକୁ ବନେଇ ପାରିବେ, ନହେଲେ ତାୱାରେ ବି ଟିକେ ପକେଇଦେବେ ଯଦି, ସାଙ୍ଗେ ସାଙ୍ଗେ ଚିଜ୍ ମେଲ୍ଟ ହେଇଯିବ। ଏଭଳି ଭାବରେ ମୋର ରେଡି ହେଇଯାଇଥିଲା ଦିଟା ଟାଇପର ରୋଲ, ଗୋଟେ ପନିର ରୋଲ ଆଉ ଗୋଟେ ପନିର ଚିଜ୍ ରୋଲ। ଖାଇବା ପାଇଁ ତ ବହୁତ ଟେଷ୍ଟି ହୋଇଥିଲା ଆଉ ହେଲ୍ଦି ବି ହୋଇଥିଲା। ଗୋଟେ ରୋଲ ପାଇଁକି 70 ଟଙ୍କା ସ୍ପେଣ୍ଡ ନ କରିକି ଆପଣ ଏମିତି ଭାବରେ ଘରେ ବନେଇ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।